ଭୁଲ ତ ଆକ୍ଚୁଆଲି ହେଉଛି, ଭୁଲ ହେଉନି କି? ଭୁଲ ମାନୁଛି ମୁଁ। ବାକି ଆମର ଯେଉଁପଟେ ସେପଟେ ଚେକିଂଟା ଯଦି ଆଗତୁରା ହୁଅନ୍ତା, ମୁଁ ଏଠି ଆସି ଧରା ହଇରାଣଟା ହେଇନଥାନ୍ତି।
ସାଇଲେନ୍ସର ଚାଲିତା 5000 ଟଙ୍କା ଫାଇନ୍ ହେଇଛି ମୁଁ ହେଲା ହେଲେ, ଲେକିନ୍ ସାଇଲେନ୍ସର ପାଇଁ ଏଇଟା କହୁଛନ୍ତି କି ଏଇଟା ବହୁତ ଆୱାଜ ଦେଉଛନ୍ତି ବୋଲିକିନା ଏମାନେ ଫାଇନ୍ କରୁଛନ୍ତି ଏମାନେ ହେଲା। ଲେକିନ୍ ଏମାନେ ତ କମ୍ପାନୀକୁ ବନ୍ଦ କରିବାର କଥା, ଆମକୁ କାହିଁକି ହଇରାଣ କରୁଛନ୍ତି ଏମାନେ? ଆମେ କେଉଁଠି କାମ କରିବା ଯାଉଛୁ, କ'ଣ କରିବାକୁ ଯାଉଛୁ, ଆମେ ଜବରଦସ୍ତି ଏଇଟା ଫାଇନ୍ କରୁଛନ୍ତି ଏମାନେ।
ଏବେ ବୁଲେଟ୍ର ଟ୍ରେଣ୍ଡ ଚାଲିଛି ଏମିତି, ତ ସେମିତି ସମସ୍ତେ ଚେଞ୍ଜ କରୁଛନ୍ତି, ମୁଁ ବି ଚେଞ୍ଜ କରେଇଥିଲି। ବାକି ଆଜି ହେଲା, ନେକ୍ସଟ ଟାଇମ୍ ଚେଞ୍ଜ ହେବନି। ବାକି ସାର୍ଙ୍କୁ କହୁଛି, ସାର୍ଙ୍କୁ ତ ରିକ୍ୱେଷ୍ଟ କରୁଛି। ମୁଁ ଏବେ ଯାଉଥିଲି actually sir, actually God promise, ମୁଁ ଯାଉଥିଲି ବୁଲେଟ୍ ସୋରୁମ୍ ଯାଉଥିଲି ଚେଞ୍ଜ କରିବି, କାହିଁକିନା ମୁଁ ଜାଣିଛି ଯେ ସୋରୁମ୍ରେ ଚେକ୍ ହେଉଛି। ମୁଁ ଆଜି ରାତି କାଲି 12ଟା ବେଳେ ପହଞ୍ଚିଲି, ରୁମ୍ରୁ ବାହାରିକି ଆସିଲେ ଗାଧିକି ଆମେ ସୋରୁମ୍ ଯାଇଥାନ୍ତେ, ତାପରେ ପୁଣି ନାଇଟ୍ରେ ଡ୍ୟୁଟି ଅଛି।
ସେମାନେ ଜବରଦସ୍ତି ଏଇଟା କ'ଣ ଆମେ ସେଇଠି ହଇରାଣ ହେଉଛୁ ଏଇଠି। ଆରେ ସେଇଟା କହିବାର କଥା, ବ୍ୟାନ୍ ଲଗାଇବାର କଥା, ସେଇଠି ବ୍ୟାନ୍ ଲଗାଇବାର କଥା, ଲେକିନ୍ ଏଇଠି ବ୍ୟାନ୍ ଲଗାଉଛନ୍ତି। ଆମେ ଯେଉଁଠୁ କେଉଁ କାମରେ ସେ ବ୍ୟାନ୍ ଫାଲତୁ ଫାଲତୁରେ ଏମାନେ ବ୍ୟାନ୍ ଲଗାଉଛନ୍ତି ଏଇଠି ଆଉ ହଇରାଣ କରୁଛନ୍ତି ଆମମାନଙ୍କୁ। ଆୱାଜ ହେଉଛି ବୋଲି ମାନେ ଆୱାଜ ବେଶୀ ଆୱାଜ ହେଉଛି ବୋଲି, ବେଶୀ ଆୱାଜ ତ ହେଉନି, ଲେକିନ୍ ସେଇଠି ତ କରିବାର କଥା ନା। ଏବେ ଏଇଠି କରି କ'ଣ ଫାଇଦା? ହଁ, ଆମ DL ଫିଏଲ୍ ନଥାନ୍ତା, ହେଲମେଟ୍ ନଥାନ୍ତା ହେଲେ ସେଇଟା କହିବାର କଥା, ଲେକିନ୍ ସବୁ ତ ଅଛି ଆଜ୍ଞା, ଆଉ ଆମକୁ ସବୁ ହଇରାଣ କରୁଛନ୍ତି ଏମାନେ। ଏଇଟା ତ କ'ଣ ଠିକ୍ କରୁଛନ୍ତି? ଏଇଟା ସାଇଲେନ୍ସରଟା ତ ସେଇଠି ବ୍ୟାନ୍ ଲଗାଇବା କଥା ନା। ହଁ, ସେମାନେ ୱାର୍ଣ୍ଣିଂ ଦେବାର କଥା, ସେମାନେ ୱାର୍ଣ୍ଣିଂ ଦେଇକିନା ପହିଲା ସେ ବ୍ୟାନ୍ କରା 5000 ଟଙ୍କା ଫାଇନ୍ କରିଦେଲା ଆଜ୍ଞା। ଆମେ କେଉଁଠୁ ଆଣିବା 5000 ଟଙ୍କା?
ଯେଉଁମାନେ କରୁଛନ୍ତି ଆକ୍ଚୁଆଲି ବହୁତ ଠାଇ ଠାଇ ହେବା, ସେମିତି ଭାବେ ଆମେ ଧର କରୁନାହୁଁ, ବାକି ତା ବଦଳରେ ଆମେ ବି ପାଉଛୁ। ଯେଉଁମାନେ କରୁଛନ୍ତି, ଆମେ ଧର ବଦମାସି କରୁନୁ, ତା ବଦଳ ଯିଏ କରୁଛି ତା ପାଇଁ ଆମେ ନେଉଛୁ।
ମୋଟର ଭେହିକଲ୍ ଯେଉଁ ନୂଆ ଆକ୍ଟ ଅଛି, ସେଇ ହିସାବରେ ଆମେ ତାକୁ ଏକ୍ଜିକ୍ୟୁସନ୍ କରିଛୁ। ଇମ୍ପୋର୍ଟାଣ୍ଟ ଜିନିଷ ଅଛି କି ରାଉରକେଲାରେ ବହୁତ ସାରା ଲୋକମାନେ ସକାଳେ ସନ୍ଧ୍ୟା ମାର୍କେଟିଂ ପାଇଁ ଯାଉଛନ୍ତି और जो कंपनी फिटेड ଲାଇସେନ୍ସ ଅଛି, ସାଇଲେନ୍ସର ଅଛି, ତାକୁ ଲୋକମାନେ ଛାଡ଼ିକି ବାହାର ମାର୍କେଟରୁ ଲଗାଇ ଦେଉଛି। ତାର ସେଥିପାଇଁ ବହୁତ ଶବ୍ଦ ପ୍ରଦୂଷଣ ହେଉଛନ୍ତି, ବହୁତ ଲୋକମାନେ ଶିକାୟତ ବି କରୁଛନ୍ତି, ସ୍ପେଶଲି ଯେଉଁ ଛୋଟ ଏଜ୍ରେ ଛୁଆ ପିଲାମାନେ और ସିନିୟର ସିଟିଜେନ୍ ମାନେ ପାଖରେ ହେଇଛି। ତାପରେ ରିଙ୍ଗ ରୋଡ଼ ଟିକେ ଫାଙ୍କା ରହୁଛି, ତ ସେମାନେ ବେଶୀ ସ୍ପିଡ଼ରେ ଯାଉଛି, ତ ସେଟାକୁ ନେଇକି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ। ମଝିରେ ଏକ ଦୁଇ ଦିନ ଆମେ ଗେପ୍ ବି ଦେଇଛୁ ତାକି ଲୋକମାନେ ନିଜେ ବୁଝିଯିବେ, ପୁଲିସକୁ ବେଶୀ ତାଙ୍କ ସାଙ୍ଗରେ ଏନଫୋର୍ସମେଣ୍ଟ କରିବାକୁ ପଡ଼ିବନି। ସେଥିପାଇଁ ଆମେ ଆଗରୁ ଡ୍ରାଇଭ୍ ଚଲାଇଥିଲେ 3 ଦିନ, ମଝିରେ 2 ଦିନ ବ୍ରେକ୍ ଦେଇଛୁ। ଏବେ ପୁନଃ ଷ୍ଟାର୍ଟ କରିବୁ ଆମେ। ଯେ ଲୋକ ବୁଝି ନାହିଁ ତାକୁ ଆମେ ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ସେଟା ବନ୍ଦ କରିବୁ।
ରାଉରକେଲା ସହରରେ ବିଗତ 3ରୁ 4 ମାସ ହେଲା ହେଲମେଟ୍ ଯାଞ୍ଚ କରାଯାଉଥିଲା, ସିଟ୍ ବେଲ୍ଟ ପିନ୍ଧିନଥିବା ଲୋକଙ୍କୁ ଫାଇନ୍ କରାଯାଉଥିଲା। କିନ୍ତୁ ଏବେ ସମୟ ଟିକେ ପରିବର୍ତ୍ତନ ହେଇଛି। ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ରାଉରକେଲା ସହରରେ ଛକ ଛକରେ ଚେକିଂ ଓ ବ୍ଲକିଂ କରାଯାଉଛି ଏବଂ ଏଥର ପାଳି ପଡ଼ିଛି ବାଇକରଙ୍କର, ଯେଉଁମାନେ ବୁଲେଟ୍ ଗାଡ଼ି ଚଳାଉଛନ୍ତି ବା ଅନ୍ୟ ଯେକୌଣସି ଗାଡ଼ି ଚଳାଉଛନ୍ତି ଏବଂ ଯାହାର ସାଇଲେନ୍ସରରେ ଆବାଜ ଆସୁଛି, ତାଙ୍କୁ ପୋଲିସ କଡ଼ା ତାଗିଦ କରୁଛି, ତାଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଏବଂ ମୋ ପଛପଟେ ଯେଉଁ ଦେଖୁଛନ୍ତି, ଏଠି ମଧ୍ୟ ଆଜି ସାଇଲେନ୍ସର ଯେଉଁମାନଙ୍କର ଉତ୍କଟ ଆବାଜ କରୁଥିଲା, ତାଙ୍କ ଉପରେ କଡ଼ାକଡ଼ି ପଦକ୍ଷେପ ନେଇଛି ଆରଟିଓ ବିଭାଗ ଏବଂ ରାଉରକେଲା ପୋଲିସ ଏବଂ ତାଙ୍କୁ ମଧ୍ୟ ତାଗିଦ କରିବା ସହ ତାଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ ହେଉଛି। ତେଣୁକରି ରାଉରକେଲାବାସୀ ସାବଧାନ, ଯେଉଁ ବାଇକରମାନେ ବା ଯେଉଁ ଗାଡ଼ି ଚାଳକମାନେ ଯେଉଁମାନେ ଶବ୍ଦ ପଲ୍ୟୁସନ୍ କରୁଛନ୍ତି ବା ସାଉଣ୍ଡ ପଲ୍ୟୁସନ୍ କରୁଛନ୍ତି ଏବଂ ନିୟମର ବିରୁଦ୍ଧରେ ଅଛନ୍ତି ବା ନିୟମ ଖିଲାପ କରୁଛନ୍ତି, ତାଙ୍କ ଉପରେ କଡ଼ା ନଜର ରଖିଛି ରାଉରକେଲା ପୋଲିସ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।